ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କେରଳର ରାଜଧାନୀ ଥିରୁବନନ୍ତପୁରମରେ ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର ସବୁଠାରୁ ଧନୀ ମନ୍ଦିର ଭାବରେ ପରିଗଣିତ ହୋଇଛି। ମନ୍ଦିର ଭଣ୍ଡାରରେ ହୀରା, ସୁନା ଅଳଙ୍କାର ଓ ସୁନାରେ ନିର୍ମିତ ପ୍ରତିମା ରହିଛି। କୁହାଯାଏ, ମନ୍ଦିରର 6ଟି ତଳ ମହଲାରେ 20 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ଅଛି। ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ମଧ୍ୟ ସୁନାରେ ନିର୍ମିତ। ଏହି ପ୍ରତିମୂର୍ତ୍ତିର ମୂଲ୍ୟ 500 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ ଭଗବାନଙ୍କର ହଜାରେ ସୁନା ଚେନ୍ ଅଛି। ଏହି ସୁନା ଚେନ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି 18 ଫୁଟ। ଭଗବାନଙ୍କର ସ୍କିନ୍ ମଧ୍ୟ 36 କିଲୋଗ୍ରାମ ସୁନାରେ ନିର୍ମିତ। ଦେଶର ସବୁଠାରୁ ଧନୀ ମନ୍ଦିର ତାଲିକାରେ ତିରୁମାଲା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଦ୍ୱିତୀୟ ସ୍ଥାନରେ ରହିଛି। ମନ୍ଦିର ପରିଚାଳନା ଅନୁଯାୟୀ 15,938 କୋଟି ଟଙ୍କା ଏବଂ 5300 କୋଟି ଟଙ୍କାର 11 ତୋଳା ସୁନା ବ୍ୟାଙ୍କରେ ଜମା ହୋଇଛି। ଏହିପରି ଏହି ମନ୍ଦିରର ମୋଟ ସମ୍ପତ୍ତି ହେଉଛି 2,50,000 କୋଟିରୁ ଅଧିକ ବୋଲି କୁହାଯାଉଛି। ମହାରାଷ୍ଟ୍ରର ଶିରିଡ଼ି ସାଇବାବା ମନ୍ଦିର ଦେଶର ସବୁଠାରୁ ଧନୀ ମନ୍ଦିର ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଦେବସ୍ଥାନ ବ୍ୟାଙ୍କ ଆକାଉଣ୍ଟରେ 380 କିଲୋଗ୍ରାମ ସୁନା, 4428 କିଲୋଗ୍ରାମ ରୂପା ଓ ଡଲାର ଏବଂ ପାଉଣ୍ଡ ପରି ବିଦେଶୀ ମୁଦ୍ରା ଆକାରରେ ବିପୁଳ ପରିମାଣର ଟଙ୍କା ରହିଛି। ଦେବସ୍ଥାନମ ବ୍ୟାଙ୍କରେ ପ୍ରାୟ 2500 କୋଟି ଟଙ୍କା ଜମା ରହିଛି। ସାଇବାବାଙ୍କର 50,53,17,473 ଟଙ୍କାର ମୂଲ୍ୟର ସୁନା ଓ ରୂପା ଅଳଙ୍କାର ରହିଛି। ଭାରତର ଏକ ମନ୍ଦିର ମଧ୍ୟରୁ ବୈଷ୍ଣୋଦେବୀ ମନ୍ଦିର ହେଉଛି ଦେଶର ସବୁଠାରୁ ଧନୀ ମନ୍ଦିର। ବର୍ଷସାରା ହଜାର ହଜାର ଭକ୍ତ ଏଠାକୁ ଆସି ଦେବୀଙ୍କ ଦର୍ଶନ ପାଆନ୍ତି। ଏହି ମନ୍ଦିର ବୋର୍ଡ ଭକ୍ତଙ୍କ ଦାନରୁ ବାର୍ଷିକ 500 କୋଟି ଟଙ୍କା ପାଇଥାଏ। ସୁନା ଏବଂ ରୂପା ବିଷୟରେ କଥାବାର୍ତ୍ତା କଲେ ବୈଷ୍ଣୋଦେବୀଙ୍କ ଭଣ୍ଡାରରେ 1800 କିଲୋଗ୍ରାମ ସୁନା ଏବଂ 4700 କିଲୋଗ୍ରାମ ରୂପା ରହିଛି। ଏହା ବ୍ୟତୀତ 2000ରୁ 2020 ମଧ୍ୟରେ 2000 କୋଟି ଟଙ୍କା ନଗଦ ଜମା କରାଯାଇଛି। ଏହା ଜଣା ଯେ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର ବହୁତ ଲୋକପ୍ରିୟ। କୁହାଯାଏ, ସିଦ୍ଧିବିନାୟକର 160 କିଲୋଗ୍ରାମ ସୁନା ଅଛି। ଏହି ସମୟରେ ମନ୍ଦିରକୁ 3.7 କିଲୋଗ୍ରାମ ସୁନାରେ ଆବୃତ କରାଯାଇଥିଲା। ମନ୍ଦିର ଦାନ ଏବଂ ଉପହାରରୁ ବାର୍ଷିକ ପ୍ରାୟ 125 କୋଟି ଟଙ୍କା ରୋଜଗାର କରିଥାଏ। 2023 ସୁଦ୍ଧା ଏକ ସତ୍ୟପାଠ ଅନୁଯାୟୀ 1978ରେ ଶ୍ରୀମନ୍ଦିରର ଭଣ୍ଡାର ଖୋଲାଯାଇଥିଲା ଓ ପରେ ଅଳଙ୍କାର ଗଣନା କରାଯାଇଥିଲା। ତାପରେ ଅନୁମାନ କରାଯାଉଥିଲା ଯେ ରତ୍ନଭଣ୍ଡାରରେ 149 କିଲୋଗ୍ରାମ 460 ଗ୍ରାମ ସୁନା ଓ 184 କିଲୋଗ୍ରାମ ରୂପା ରହିଛି। ପୁରୀର ଜଗନ୍ନାଥ ମନ୍ଦିର ଓଡ଼ିଶା ଓ ଅନ୍ୟ 6ଟି ରାଜ୍ୟରେ 60,822 ଏକରରୁ ଅଧିକ ଜମି ରହିଛି ବୋଲି ଓଡ଼ିଶା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସେପ୍ଟେମ୍ବର 30, 2023ରେ ବିଧାନସଭାକୁ ସୂଚନା ଦେଇଥିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।